କରୋନାର ପ୍ରଥମ ଲହର ଆରମ୍ଭ ହେବା ପରେ ଅନେକ ଆଶ୍ୱାସନା ଦିଆଯାଇଥିଲା ଯେ କିଛି ଦିନ ପରେ ସବୁକିଛି ଭଲ ହୋଇଯିବ, ସ୍କୁଲ ଖୋଲିବ ଏବଂ ସବୁକିଛି ପୁଣି ଥରେ ଠିକ୍ ହୋଇଯିବ। କିନ୍ତୁ ଏହି ସମୟରେ ବିଭିନ୍ନ ପ୍ରକାରର କଥା ଆସିଲା। କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ି ବଢ଼ି ଚାଲିଲା ଏବଂ କରୋନା ସଂକ୍ରମଣ ଯେତେବେଳେ ବଢ଼ିଲା, ସେହି ସମୟରେ ପିଲାମାନେ ସ୍କୁଲ ଯାଇପାରିଲେନି। ଆଜି ଖୋଲିବ, କାଲି ଖୋଲିବ, କେବେ ଖୋଲିବ, ଏ ପ୍ରକାରର ଅନେକ କଥା ଆସିବା ପରେ ପିଲାମାନଙ୍କ ମନରେ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନ ଆସିଲା। ଅଭିଭାବକ ଏବଂ ସ୍କୁଲରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ବି ଅନେକ ପ୍ରଶ୍ନ ଆସିଲା ଯେ ଏହି ସମୟରେ ସ୍କୁଲ ଖୋଲାଯିବା କଥା କି ନୁହେଁ। ଏ ପ୍ରକାରର କଥା ଯେତେବେଳେ ଆସିଲା, ସେହି ସମୟରେ ଅନେକ ବିଶେଷଜ୍ଞ କହିଲେ ଯେ ସ୍କୁଲ ଖୋଲିବାର ଆବଶ୍ୟକତା ରହିଛି। ଅନ୍ୟପଟେ ଯେତେବେଳେ ସ୍କୁଲର କଥା କୁହାଯାଉଛି, ସେହି ସମୟରେ ଆଉ ଗୋଟିଏ କଥା କୁହାଗଲା। ବିଭିନ୍ନ ପ୍ରକାର ସର୍ଭେ ଆସିଲା ଯେ ପିଲାମାନେ ସରକାରୀ ସ୍କୁଲରେ ପୂର୍ବରୁ ଖାଇବା ଖାଉଥିଲେ, ତେଣୁ ଅନେକ ଛୋଟ ପିଲାମାନେ ଅପପୁଷ୍ଟି ରୋଗର ଶିକାର ହେଉଛନ୍ତି। ଅନେକ ପିଲା ମୋବାଇଲରେ କ୍ଲାସ୍ କରି କରି ଯଦି ଆମେ ଦେଖିବା ମାନସିକ ଅବସାଦର ଶିକାର ହୋଇଛନ୍ତି ବୋଲି କଥା ଆସିଲା। ଏମିତି ଅନେକ ସର୍ଭେ ସାମ୍ନାକୁ ଆସିଲା, ଯେଉଁ ସର୍ଭେରେ କୁହାଗଲା ଯେ ଛାତ୍ରଛାତ୍ରୀଙ୍କର କଥା ଯେତେବେଳେ କୁହାଯାଉଛି, ଛାତ୍ରଛାତ୍ରୀମାନେ ବିଭିନ୍ନ କାରଣରୁ ବିଭିନ୍ନ ରୋଗର ମଧ୍ୟ ଶିକାର ହେଉଛନ୍ତି। ଡିଜିଟାଲ ଡିଭାଇଡ୍ ମଧ୍ୟ ଦେଶରେ ସୃଷ୍ଟି ହେଲା, କାରଣ ଯେତେବେଳେ ଡିଜିଟାଲର କଥା କୁହାଗଲା, ସେହି ସମୟରେ ଅନେକ ଗ୍ରାମାଞ୍ଚଳର ପିଲାମାନେ ସିଧାସଳଖ ଭାବରେ ପାଠ ପଢ଼ି ପାରିଲେ ନାହିଁ। ଯଦି ଆମେ ଦେଖିବା, 2 ବର୍ଷ ପରେ ସ୍କୁଲ ଖୋଲିବ, କଳାପଟାରେ ପିଲାମାନେ ପାଠ ପଢ଼ିବେ, ସାଙ୍ଗସାଥୀଙ୍କୁ ଦେଖା କରିବେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ କରୋନାର ତୃତୀୟ ଲହର ପରେ ସଂକ୍ରମଣ ଧୀରେ ଧୀରେ କମୁଥିବାରୁ ଏବଂ ବିଭିନ୍ନ ବିଶେଷଜ୍ଞ କହୁଛନ୍ତି ଯେ ଛୋଟ ପିଲାମାନଙ୍କ ଉପରେ କରୋନାର ଅଧିକ ପ୍ରଭାବ ନଥିବାରୁ ଏ ପ୍ରକାରର ଏକ କଥା କରାଯାଇଛି ଏବଂ ଏହାକୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ଶେଷରେ ପିଲାମାନେ ସ୍କୁଲ ଯିବେ। ତ ଏ ପୁରା କ'ଣ ରହିଛି ଘଟଣା ଏବଂ ସରକାରଙ୍କ ତରଫରୁ କ'ଣ କ'ଣ କୁହାଯାଇଛି, ତା ଉପରେ ନଜର ପକାଇ ନେବା। ଯଦି ପ୍ରଥମେ ଦେଖିବା, 7 ତାରିଖରୁ ସ୍କୁଲ ଖୋଲିବ ଏ ପ୍ରକାର କଥା କୁହାଯାଇଛି। ଅଷ୍ଟମରୁ ଉପରକୁ ସମସ୍ତ କ୍ଲାସ ସୋମବାର ଠାରୁ ଖୋଲିବ, ଏ ପ୍ରକାର ସୂଚନା ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା, 2 ବର୍ଷ ପରେ ଖୋଲିବ ପ୍ରାଥମିକ ବିଦ୍ୟାଳୟ। ପ୍ରାଥମିକ ବିଦ୍ୟାଳୟ ଅର୍ଥାତ୍ କେଜିରୁ ଯେଉଁମାନେ ରହୁଛନ୍ତି ପଞ୍ଚମ ପର୍ଯ୍ୟନ୍ତ, ସେ ସ୍କୁଲ ମଧ୍ୟ ଖୋଲିବ। ଫେବୃଆରୀ 14ରୁ କେଜିରୁ ସପ୍ତମ ଯାଏଁ ସ୍କୁଲ ଖୋଲିବ। ଏହାକୁ ନେଇ ମଧ୍ୟ ଅନେକ ଲୋକ ଖୁସି ଅଛନ୍ତି ଯେ ସ୍କୁଲ ଖୋଲିବାର ଆବଶ୍ୟକତା ରହିଥିଲା। ସମସ୍ତ ହଷ୍ଟେଲ ମଧ୍ୟ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। କରୋନା ସଂକ୍ରମଣ ଯୋଗୁଁ ହଷ୍ଟେଲ ଗୁଡ଼ିକ ବନ୍ଦ ହୋଇଯାଇଥିଲା, ଏବେ ହଷ୍ଟେଲ ମଧ୍ୟ ଖୋଲିପାରିବ। ଏବଂ ଆଉ ଯାହା ସୂଚନା ଆସୁଛି ଯେ ଓମିକ୍ରନ୍ ବଢ଼ିବା ପରେ ସ୍କୁଲ ଏବଂ କଲେଜକୁ ବନ୍ଦ କରିଦିଆଯାଇଥିଲା, କାରଣ ଜାନୁଆରୀ ପ୍ରଥମ ସପ୍ତାହରେ ସ୍କୁଲ ଖୋଲିବା ପରେ ସଂକ୍ରମଣ ବଢ଼ିବା ପରେ ପୁଣି ଥରେ ସ୍କୁଲକୁ ବନ୍ଦ କରିଦିଆଯାଇଥିଲା। ଛାତ୍ରଛାତ୍ରୀମାନେ ଅନଲାଇନ୍ ଏବଂ ଅଫଲାଇନରେ କ୍ଲାସ୍ କରିପାରିବେ, କାରଣ ଯେଉଁମାନେ ଚାହିଁବେ ସେମାନେ ଘରେ ରହି ମଧ୍ୟ ଅନଲାଇନରେ କ୍ଲାସ୍ କରିପାରିବେ, କିନ୍ତୁ ଅଫଲାଇନରେ ମଧ୍ୟ ପିଲାମାନେ କ୍ଲାସ୍ କରିପାରିବେ, ଏ ପ୍ରକାର କଥା ମଧ୍ୟ କୁହାଯାଇଛି। କେଜିରୁ କ୍ଲାସ୍ 9 ଯାଏଁ କ୍ଲାସ୍ ପ୍ରମୋସନ ପରୀକ୍ଷା ହେବ, ଏ ପ୍ରକାର କଥା ମଧ୍ୟ ସରକାରଙ୍କ ତରଫରୁ କୁହାଯାଇଛି। ଆଉ ଗୋଟିଏ କଥା ମଧ୍ୟ କୁହାଯାଇଛି ସରକାରଙ୍କ ତରଫରୁ ଯେ ଯେତେବେଳେ ଆମେ କହୁଛୁ ସ୍କୁଲ ବିଷୟରେ, ଏହି ପରୀକ୍ଷା କ୍ଲାସରୁମ୍ ଆସେସମେଣ୍ଟ ଆଧାରରେ ହେବ। ଏହାର ଅର୍ଥ ହେଉଛି ଯେ ଆସେସମେଣ୍ଟ ଧୀରେ ଧୀରେ ହେବ ଏବଂ ଶେଷରେ ଗୋଟିଏ ପରୀକ୍ଷା ଉପରେ ସବୁକିଛି ନିର୍ଭର କରିବ ନାହିଁ। ଆଉ ଯାହା ତଥ୍ୟ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଛି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ସ୍କୁଲକୁ ପିଲାମାନେ ଫେରିବେ, କ୍ଲାସରୁମ୍ରେ ପାଠ ପଢ଼ିବେ ଏବଂ ପରୀକ୍ଷା ମଧ୍ୟ ଦେବେ। ଏହାରି ମଧ୍ୟରେ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜେସ୍ ସାମ୍ନାକୁ ଆସୁଛି ଯେ ଏହି ସମୟରେ ସରକାର କେମିତି ସ୍କୁଲକୁ ଖୋଲିବେ ବୋଲି। ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବ୍ୟବସ୍ଥା ମଧ୍ୟ ବୋର୍ଡ ଏବଂ କାଉନସିଲ ଉପରେ ଛଡ଼ାଯାଇଛି ଏବଂ ବୋର୍ଡ ଏବଂ କାଉନସିଲ କରିବ ଏବଂ ସେମାନଙ୍କ ଉପରେ ପ୍ରତି ଡିସିଜନକୁ ଛଡ଼ାଯାଇଛି। ପାଠପଢ଼ାରେ ହୋଇଥିବା କ୍ଷତିକୁ ଭରଣା ପାଇଁ ଅତିରିକ୍ତ କ୍ଲାସ୍ ହେବ। ଯଦି ଆପଣ ପାଠ ପଢ଼ି ପାରିନାହାନ୍ତି, ତାହେଲେ ଅତିରିକ୍ତ କ୍ଲାସ୍ କରି ଆପଣଙ୍କୁ ବୁଝେଇ ଦିଆଯିବ, ଏ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦରକାର ପଡ଼ିଲେ ଖରା ଛୁଟି ଅବଧି ଟିକେ କମେଇ ଦିଆଯିବ, କାରଣ 2 ବର୍ଷ ହେଲା ପିଲାମାନେ ଛୁଟିରେ ଅଛନ୍ତି। ଖରା ଛୁଟିକୁ କିମ୍ବା ଅନ୍ୟ କୌଣସି ଛୁଟିକୁ ମଧ୍ୟ କମେଇ ଦେଇ ଅନ୍ୟ କ୍ଲାସ୍ ମଧ୍ୟ ହୋଇପାରେ, ଏ ପ୍ରକାର କଥା ମଧ୍ୟ ସରକାରଙ୍କ ତରଫରୁ କୁହାଯାଉଛି। ଅନ୍ୟପଟେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ସରକାର ଫେସ୍ କରିବେ ଏହି ସମୟରେ, ଯେତେବେଳେ କି ପୁରା କେଜିରୁ ଦ୍ୱାଦଶ ଯାଏଁ ସ୍କୁଲ ଖୋଲିବ, ଏ ସମୟରେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଆସିପାରେ? ଏବେ ସବୁ ଶ୍ରେଣୀ ପାଇଁ ଖୋଲିବ ସ୍କୁଲ, ଯାହା ମୁଁ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲି। ଦ୍ୱିତୀୟ ତଥ୍ୟ ଯାହା ସାମ୍ନାକୁ ଆସିଛି ତା ଏଇଆ ଯେ 2 ବର୍ଷ ପରେ ସ୍କୁଲ ଖୋଲିବା ପରେ ଆସିପାରେ ବିଭିନ୍ନ ପ୍ରକାରର ଚ୍ୟାଲେଞ୍ଜ। କ'ଣ କ'ଣ ଚ୍ୟାଲେଞ୍ଜ ଆସିବ ତା ଉପରେ ନଜର ପକାଇ ନେବା। ବିଭିନ୍ନ ପ୍ରଶ୍ନ ମଧ୍ୟ ସରକାରଙ୍କର ଏବଂ ସାଧାରଣ ଲୋକଙ୍କର ମନରେ ଆସୁଛି। କୋଭିଡ ପ୍ରୋଟୋକଲ ସ୍କୁଲରେ ପାଳନ ହୋଇପାରିବ ତ? ଏହା ଏକ ବଡ଼ ପ୍ରଶ୍ନ ଅଟେ, କାରଣ ଆମର ଭିତ୍ତିଭୂମି ଏତେ ଷ୍ଟ୍ରଙ୍ଗ ନୁହେଁ। ଏଥିପାଇଁ ସ୍କୁଲର ଭିତ୍ତିଭୂମି ଠିକ୍ ରହିଛି ତ? କାରଣ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ସେମିତି ଅଛି କି ଯେଉଁଠାରେ କି ସବୁ ପିଲା ବସି ପାଠ ପଢ଼ିପାରିବେ? ସ୍କୁଲରେ ସମସ୍ତଙ୍କ ପାଇଁ ପରିଷ୍କାର ଶୌଚାଳୟ ଅଛି କି? କାରଣ କରୋନା ସମୟରେ ଶୌଚାଳୟ, ହାତର ପାଣି କିମ୍ବା ସାନିଟାଇଜେସନ ଏଇ ସବୁ ଜିନିଷର ମଧ୍ୟ ଗୁରୁତ୍ୱ ରହିଛି। ସବୁ ସ୍କୁଲରେ ପାଣିର ବ୍ୟବସ୍ଥା ରହିଛି କି ନାହିଁ, ସେ ପ୍ରକାରର ଏକ ପ୍ରଶ୍ନ ମଧ୍ୟ ସାଧାରଣ ଲୋକଙ୍କ ମନରେ ଉଠୁଛି।
ସବୁ ପିଲା ସ୍କୁଲ ଆସିବେ, ଅବ୍ୟବସ୍ଥା ହେବନି ତ? ଏ ପ୍ରକାର କଥା ମଧ୍ୟ କୁହାଯାଉଛି, କାରଣ ସ୍କୁଲରେ ଗହଳି ସୃଷ୍ଟି ହେବ। 2 ବର୍ଷ ମଧ୍ୟରେ ଏଥିପାଇଁ କୌଣସି ପଦକ୍ଷେପ ନିଆଯାଇଛି କି? କାରଣ 2 ବର୍ଷ ବିତି ଯାଇଛି, ପିଲାମାନେ ସ୍କୁଲ ଯାଇନାହାନ୍ତି। ଏହା ମଧ୍ୟରେ ସରକାର ସ୍କୁଲକୁ କୌଣସି ପ୍ରକାରରେ ନ୍ୟୁ ନର୍ମାଲି ଚେଞ୍ଜ କରିଛନ୍ତି କି? ଏହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ଅଟେ। ଆଉ କିଛି ପ୍ରଶ୍ନ ହେଉଛି, ସରକାରୀ ସ୍କୁଲ ଗୁଡ଼ିକରେ କୋଭିଡକୁ ନଜରରେ ରଖି କ'ଣ କରାଯିବ? କାରଣ ପ୍ରାଇଭେଟ ସ୍କୁଲ ଗୁଡ଼ିକରେ ବ୍ୟବସ୍ଥା ହେଇପାରେ ବୋଲି ଗୋଟେ ପ୍ରକାର କଳନା ବିଶେଷଜ୍ଞମାନେ କରୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲର ବ୍ୟବସ୍ଥା ଖରାପ ଥାଇପାରେ, ଏ ପ୍ରକାର କଳନା ମଧ୍ୟ କରାଯାଉଛି। ଗ୍ରାମାଞ୍ଚଳରେ ଥିବା ସ୍କୁଲ ପାଇଁ କେଉଁ ବ୍ୟବସ୍ଥା କରାଯିବ, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ଅନ୍ୟପଟେ ଯେତେବେଳେ ସ୍କୁଲ ଖୋଲିବା କଥା କୁହାଯାଉଛି, ଆଉ କିଛି ପ୍ରଶ୍ନ ମଧ୍ୟ ମନରେ ଆସୁଛି ଯେ ଅଭିଭାବକ ନିଜ ଶିଶୁଙ୍କୁ ସ୍କୁଲ ଛାଡ଼ିବେ ତ? ଗୋଟେ ପ୍ରକାର ବିଶ୍ୱାସ ତାଙ୍କ ମନରେ ରହିପାରିବ କି ଯେ ଆମେ ଯଦି ଶିଶୁଙ୍କୁ ସ୍କୁଲ ଛାଡ଼ୁଛୁ, ସେମାନେ ଭଲ ଅବସ୍ଥାରେ ରହିବେ? ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକଙ୍କ ମନରେ ବିଶ୍ୱାସ ଜମାଇ ପାରିବେ କି ଯେ ସିଧାସଳଖ ଭାବରେ ସ୍କୁଲ ଖୋଲିଲେ ଏବେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ? ଏହା ହେଉଛି ଅନେକ ଗୁଡ଼ିଏ ପ୍ରଶ୍ନ।